ଆମର୍ ଗାଁରେ ମୁଇଁ ଥିଲି ସେତିକି ବେଳେ ଭିଡ଼ିଓଟା ଅପଲୋଡ଼ ମୁଇଁ କରିପାରିନଥିଲି। ଏଇଟା ଆମର ବାରଣ୍ଡାରେ କେହି ନଥିଲେ ଘରେ। ସେ ଟାଇମ୍ରେ ମୁଁ କ'ଣ କଲି ନା, ପୁଅଟାକୁ ମୋର ଶୋଇ ଦେଇଥିଲି। ସବୁ ସ୍କ୍ରିନ୍କା ସବୁ ଟେକି ହେଇଯାଇଥିଲା, ଟେକି ଦେଇଥିଲେ। ସକାଳୁ ପୋଛାପୋଛି କରିଥିଲୁ ତ, ସେଥିପାଇଁ ସବୁ ଟେକି ଦେଇଥିଲୁ। ତାପରେ ସବୁ ଓହ୍ଲେଇ ଦେଉଛି। ମଶାରୀଟା ବି ମୋ ଛୁଆକୁ ସେଠି ବାରଣ୍ଡାରେ ମୁଁ ଶୋଇଥିଲି, ସକାଳେ ତେଲ ମାଲିସ କଲା ପରେ ଶୋଇପଡ଼ିଥିଲା। ସେ ମଶାରୀଟା ରଖିଦେଇଥିଲି ସେ ଟେବୁଲ୍ ଉପରେ, ତାକୁ ଘୋଚେଇ ଦେଲି। ସବୁ ଗାଁ ତ ନିହାତି ଏଇଟା ସେଟା ସବୁ କାମ ସବୁ ଲାଗି ରହିଥାଏ, କାମ ସରେନି। ଛୁଆଟାକୁ ଟିକେ ଦେଖିଦିଏ ବୋଲି ପଳେଇ ଆସିଲି। ଛୁଆ ମୋର ଶୋଇଛି, ସେଥିପାଇଁ ବେଡ଼ସିଟ୍ଟା ମୁଁ ସଫା କରିଥିଲି, ସକାଳୁ ଶୁଖି ଯାଇଥିଲା, ହେଲେ ଫୋଲ୍ଡ କରିନଥିଲି। ତ ଫୋଲ୍ଡ କରିଦିଏ ବୋଲି ଭାବିକିରି ମୁଁ ବେଡ଼ସିଟ୍ଟାକୁ ଫୋଲ୍ଡ କରିଦେଉଛି। ଏ ଯେଉଁ ଦେଖିପାରୁଥିବେ, ସେ ଯେଉଁ ବନ୍ଧା ହେଇଛି ପତାକା ଗୁଡ଼ାକ ସବୁ, ସେ ଜରିର ପତାକା। ମୋ ପୁଅଟା ଟିକେ ଟିକେ ଦେଖିପାରୁଛି ତ, ସେଥିପାଇଁ ମୁଁ ସେ ପତାକାଟାକୁ ବାନ୍ଧି ଦେଇଛି। ସେଠି ଗୋଟେ ଅଛି ଗୋଟେ ହୁକଟେ, ସେ ହୁକରୁ ଏପଟେ ସାଇଡ଼ରେ ଗୋଟେ କଣ୍ଟା ଅଛି, ସେ କଣ୍ଟାକୁ ମୁଁ ବାନ୍ଧି ଦେଇଛି। ସେ ଦେଖିଲେ ବହୁତ ଖୁସି ହୁଏ। ସେ ସବୁ ପତାକା ସବୁ ଅଛି, red colour, yellow colour, blue colour ସବୁ ଅଛି ନା, ଏମିତି ଟିକେ ଟିକେ ଉଡ଼େ ହଲୁଥିବ ହେଲେ ସେ ବହୁତ ଖୁସି ହୁଏ। ସେଥିପାଇଁ ସେ ପତାକା ସବୁ ମୁଁ ବାନ୍ଧି ଦେଇ ପତାକା ସବୁ ବାନ୍ଧି ଦେଇଛି। ଛୁଆଟା ମୋର ଦେଖୁ ବୋଲି। ଦେଖିଲେ ଏତେ ଖୁସି ହୁଏ, ଏତେ ଖୁସି ହୁଏ, ମୋତେ ବି ବହୁତ ଖୁସି ଲାଗେ। ହଁ, ଏବେ ଟିକେ ଟିକେ ଜାଣିପାରିଲାଣି ଯେ ହଲଉଛି ହାତ, ଅନେଇଲା। ଏଇଟା ତାର ଜୁତା। ମୁଁ ଭୁବନେଶ୍ୱର ଯାଇଥିଲି ଯେବେ, ସେତିକି ଜୁତା ଦୁଇଟା ୟେଲୋ କଲର୍ ଆଣିଥିଲି। ଏମିତି ତିନି ହଳ ମୁଁ ଆଣିଛି, ବ୍ଲୁ କଲର୍, ୟେଲୋ କଲର୍ ଆଉ ପିଙ୍କ କଲର୍ ନେଇ ଆସିଛି। ହେଲେ ସେ ମାଡ଼ୁ ନାହିଁ, ପସନ୍ଦ କରୁନାହିଁ ସିଏ। ତାକୁ କେମିତି ବୋଧେ ପାଦଟା କୁତୁ କୁତୁ ଲାଗେ ନା କ'ଣ ଲାଗେ କେଜାଣି, ସେଥିପାଇଁ ତାକୁ ପିନ୍ଧେଇଲା ମାନେ ସେ ଜୋତାଟାକୁ ସିଏ ମାଡ଼ିକି ଖୋଲିଦିଏ। ସେଥିପାଇଁ ମୁଁ ଆଉ ପିନ୍ଧଉ ନାହିଁ, ଖାଲି ଏମିତି ରଖିଦେଇଛି। ଦୁଇ ଆଡ଼େ ଯେଉଁ ଦେଖିପାରୁଥିବେ ତକିଆ ଦୁଇଟା ଦିଆହେଇଛି। ଏ ଦୁଇଟା ତକିଆ ମୁଁ ଦେଇଛି କାହିଁକିନା ଯେତିକି ବେଳେ ସିଏ ତାର ନିଦ ଭାଙ୍ଗିଯାଏ, ସେ ଏପଟେ ଓଲଟି ପଡ଼େ, କାଳେ ତଳେ ଖସିଯିବ ବୋଲି ମୁଁ ସେମିତି ଦେଇ ଦେଇଥାଏ ତକିଆଟା। ଛାତ ଉପରେ ସବୁ କପଡ଼ା ଶୁଖେଇ ଦେଇଥିଲି, ଖାଲି ବେଡ଼ସିଟ୍ଟା ଶୁଖିଥିଲା, ଆଉ ଅନ୍ୟ ଗୁଡ଼ାକ ଶୁଖିନଥିଲା। ସବୁ ନେବା ପାଇଁ ମୁଁ ପଳେଇ ଆସିଛି। ଏତେ କପଡ଼ା ସବୁ ସଫା କରିଥିଲି। ସବୁ ଶୁଖିଯାଇଛି, ସେଇଥିପାଇଁ ମୁଁ ସବୁ କପଡ଼ାକୁ ନେଇଯିବି ଏବେ। ଏ ସ୍ୱେଟରଟା ମୋ ଶୁଖିନାହିଁ, ହାତଟା ଟିକେ ଟିକେ ଓଦା ଅଛି, ସେଥିପାଇଁ ତାକୁ ଛାଡ଼ି ଦେଇଛି। ଛୋଟ ପିଲା ଥିଲେ ଏତେ କାମ ପଡ଼େ, ମୁଁ ଜୀବନରେ ଭାବିନଥିଲି ଏତେ କାମ। ଅନ୍ୟ ଜଣଙ୍କୁ ଦେଖିଲେ କିଛି ଫିଲ୍ କରି ହୁଏନି, କିନ୍ତୁ ନିଜେ ଯେତିକି ବେଳେ ମା' ହେଇଥିବ ସେତିକି ଠିକ୍ ଜଣାପଡ଼େ। ଏତେ କାମ, ଛୁଆର କାମ ସାରିକି ଘର କାମ କଲେ ଆଉ ଟାଇମ୍ ବି ମିଳେନାହିଁ, ରେଷ୍ଟ ମିଳେନାହିଁ, ବହୁତ ଟାୟାର୍ଡ଼ ବି ଲାଗେ। କ'ଣ କରିବା, ସେମିତି ହିଁ କାମ କରିବାକୁ ପଡ଼େ। ଏତେ କପଡ଼ା ସବୁ ସଫା କରିବା ପାଇଁ ପଡ଼େ। କରିଛି ମୁଁ, ସବୁ ସଫା ହେଇଯାଇଛି। ସବୁ ମୋର କପଡ଼ା, ଏତେ ସବୁ ବେଡ଼ସିଟ୍ ଗୁଡ଼ାକୁ ବି ସଫା କଲି, ଆଉ ଛୋଟ ସେ କମ୍ବଳଟା ସେଟାକୁ ବି ସଫା କରିଦେଇଥିଲି। ଆଉ ବାବୁର ସେପଟେ ଗୋଟେ ତାର ଅଛି, ସେଟା ହେଲା ଆମ ବାବୁର, ମୋ ପୁଅର ସବୁ ସାର୍ଟ ପ୍ୟାଣ୍ଟ ସବୁ ଶୁଖେଇ ଦେଇଛି, ସଫା କରିଦେଇଛି। ଏ ଦୁଇଟା ଶୁଖି ନାହିଁ, ସେଥିପାଇଁ ମୁଁ ତାକୁ ଖରାରେ ଛାଡ଼ି ଦେଉଛି, ଶୁଖିଯାଉ ଭଲ ଭାବରେ ବୋଲି। ତାଙ୍କ ଟୋପିଟା ସଫା କରିଦେଇଥିଲି, ସେ ଟାଙ୍ଗି ଦେଇଥିଲି, ଶୁଖିଯାଇଛି ସେଟା।
ତଳେ ଶୁଖେଇଲେ ମୁଁ ଚିପକା ମାରେନି, ହେଲେ ଚିପକାଟା ମାରିଦେବାକୁ ପଡ଼ୁଛି, ନହେଲେ ପବନରେ ସବୁ ଉଡ଼ିଯିବ। ଆମ ଯାଜପୁରରେ ବହୁତ ପବନ ହୁଏ। ଏପଟେ ମୋ ମା' ଘରେ ଏତେ ପବନ ହୁଏନି, ସେଠି କିନ୍ତୁ ବହୁତ ପବନ ହୁଏ, ସବୁ କପଡ଼ା ଉଡ଼େଇ ନେବ। ମୋ ମା' ଘରେ କପଡ଼ା ସବୁ ଶୁଖେଇଲେ ଛାତ ଉପରେ ପବନ ହୁଏନି ଏତେ, ସେଥିପାଇଁ ଉଡ଼େଇ ନିଏ ନାହିଁ। କିନ୍ତୁ ଆମ ସେପଟେ ଯାଜପୁରରେ କପଡ଼ା ଯଦି ଚିପକା ନ ମାରିବ, ସବୁ ତଳେ ପଡ଼ିଥିବ। ଏତେ ପବନ ହୁଏ, ସବୁ ଉଡ଼େଇ ନେଇଯିବ। ସେଥିପାଇଁ ମୁଁ ସବୁଦିନ ଚିପକା ମାରେ, ଯେତେବେଳେ ମୁଁ କପଡ଼ା ସହିତ ସବୁ ଚିପକା ମାରି ଦେଇଥାଏ। ଶୁଖିଯାଇଛି ପୁଅର ସାର୍ଟ ଅଧା, ଆଉ ଟିକେ ଭଲ ଭାବରେ ଶୁଖୁ ବୋଲି ମୋଟା ଯେଉଁଗୁଡ଼ାକ ଅଛି ନା ସ୍ୱେଟର୍ ଗୁଡ଼ାକ ତାର ସବୁ ଛାଡ଼ି ଦେଇଛି। ଆଉ ଛୋଟ କପଡ଼ା ସବୁ ନେଇ ଆସିବି ଏବେ ତଳକୁ ପଳେଇ ଆସିବି। ଛୁଆଟା ମୋର ଖେଳୁଥିବ ନା କ'ଣ କେଜାଣି। ତଳେ ଛୋଟ ଛୁଆଟା ଶୋଇଛି ବୋଲି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଏଇ ଆମେ ଏକ୍ସପ୍ଲାନେଟ୍ ଯାଇଥିଲୁ, ଏଇଟା ଭୁବନେଶ୍ୱରରେ। ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଭାବିକି ଏସବୁ ଗୋଟେ ରେକର୍ଡ଼ କରିଦେଇଛି। ବେଶୀ ମୁଁ ରେକର୍ଡ଼ କରିନି, ଅଳ୍ପ ରେକର୍ଡ଼ କରିଛି। ଆପଣମାନେ ବି ଥରେ ବୁଲି ଆସିବେ, ଯେଉଁମାନେ ଭୁବନେଶ୍ୱରରେ ରହୁନାହାନ୍ତି, ତ କେବେ ଯିବେ ଭୁବନେଶ୍ୱର, କେତେ ସୁନ୍ଦର ଲାଗେ। ଆଉ ସେଠି ବହୁତ ପ୍ରକାର ଜିନିଷ ସବୁ ମିଳେ, ବହୁତ ବଢ଼ିଆ ବି ଲାଗେ। ତ ମୁଁ ସେଥିପାଇଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି, ଦେଖିବି ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି ଯେଉଁମାନେ ଯାଇନାହାନ୍ତି, କେବେ ଯାଇ ଆସିବେ ବୋଲି ମୁଁ ଏଇ ଭିଡ଼ିଓଟିକୁ ଅପଲୋଡ଼ କରିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଗୋଟେ ଫୁଲକୁ 400 ଟଙ୍କା ପଡ଼ିଛି। ଏସବୁ ଫୁଲ ବହୁତ ସୁନ୍ଦର ଲାଗୁଛି। ମୁଁ ଆଉ ଦିନେ ଗଲେ ଆଉ ଭଲସେ ଭିଡ଼ିଓ ସୁଟ୍ କରିକି ଆସିବି, ଆପଣଙ୍କୁ ଦେଖେଇବି। ଆଉ ମୁଁ ଠିକ୍ସେ କରିପାରିଲି ନାହିଁ, ଛୁଆଟା ମୋର ଚୁପ୍ ହେଉନଥିଲା, ତ ସେଥିପାଇଁ ମୁଁ ଆଉ।